ନୂଆବର୍ଷରେ ୟୁକ୍ରେନ ଉପରେ ଘନ ଘନ ହାମଲା କରୁଛି ରୁଷ। ରାଜଧାନୀ କିଭ୍ ସମେତ ପଶ୍ଚିମ ୟୁକ୍ରେନ ସହରଗୁଡ଼ିକରେ ଜୋରଦାର ଆକ୍ରମଣ ଜାରି ରହିଛି। ଇରାନ ମେଡ୍ ଡ୍ରୋନ୍ ଓ ମିସାଇଲ୍ ଆଟାକ୍ ଯୋଗୁଁ ଅଧିକାଂଶ ସହର ଧ୍ୱସ୍ତ ହୋଇଛି। ଖେରସନ ସ୍ଥିତ ଏକ ଶିଶୁ ହସ୍ପିଟାଲରେ ରୁଷ ସେନା ଆକ୍ରମଣ କରିଛନ୍ତି। ଆଉ ସକାଳୁ ମଧ୍ୟ ଅଧିକାଂଶ ସହରରେ ମିସାଇଲ୍ ମାଡ଼ କରୁଛି। ଆଜି ମସ୍କୋ ମିସାଇଲ୍ ଓ ଡ୍ରୋନ୍ ଆଟାକ୍ ଯୋଗୁଁ ବହୁ ଏୟାର ରେଡ୍ ଆଲର୍ଟ ଜାରି କରାଯାଇଛି। ସେପଟେ ରୁଷ ଅକ୍ତିଆରରେ ଥିବା ଦୋନେସ୍କ ପ୍ରାନ୍ତରରେ ମଧ୍ୟ ଘମାଘୋଟ ଲଢ଼େଇ ଜାରି ରହିଛି। ମୁହାଁମୁହିଁ ହୋଇଛନ୍ତି ରୁଷ ୟୁକ୍ରେନ ସେନା। ରୁଷର 40ରୁ ଉର୍ଦ୍ଧ୍ୱ ଡ୍ରୋନ୍କୁ ୟୁକ୍ରେନ ସୈନ୍ୟ ନଷ୍ଟ କରିଥିବା ବେଳେ ରୁଷର 400 ସୈନିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ନୂଆବର୍ଷ ସନ୍ଧ୍ୟାରେ କିଭ୍ ସହରରେ ଆଟାକ୍ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଫେସର ଚୌଧୁରୀ, କିଭଳି ଦେଖନ୍ତି ୟୁକ୍ରେନ ଆଉ ରୁଷ ଭିତରେ ଲଢ଼େଇ ଜାରି ରହିଛି, ଏହାର ଫଳ ମଧ୍ୟ ଭୋଗୁଛନ୍ତି ସିଭିଲିଆନ ମାନେ?
ନିଶ୍ଚୟ ମ୍ୟାମ୍, ଦେଖନ୍ତୁ, ମୁଁ କେତେ ଦିନ ତଳେ ଆପଣଙ୍କ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ହିଁ କହିଥିଲି କି ରଷିଆ ତାର ଏବେ ଆଟାକ୍ସ ୟୁକ୍ରେନ ଉପରେ ଆହୁରି ଜୋରସେ କରିବ। କାହିଁକି ୟୁକ୍ରେନ ଆଉ ରଷିଆରେ ୱିଣ୍ଟର ବହୁତ ସିଭିୟର ଥାଏ। ଆପଣମାନେ ସିଭିଲିଆନ ମାନଙ୍କର ଟେଲିକମ୍ୟୁନିକେସନ ହେଲା, ପାଣି ହେଲା, ହିଟିଂ ସିଷ୍ଟମ, ହସ୍ପିଟାଲ ମାନଙ୍କ ଏମର୍ଜେନ୍ସି ଲାଇଟ୍ ସବୁ ଏବେ ରଷିଆ ଟାର୍ଗେଟ କରୁଛି। ରଷିଆ ଯୋଉ ଟାର୍ଗେଟ କରୁଛି ସେଟା ଆମ ଆନ୍ତର୍ଜାତିକ ଆଇନ ବିରୁଦ୍ଧରେ ଅଛି, ଚାହେ ସେଟା ଜିନିଭା କନଭେନସନ ହଉ କି ୟୁନାଇଟେଡ ନେସନ୍ସ ବାକି ଆଇନ ଅନୁସାରେ ଏଇଟା ପୁରା ଭୁଲ କରୁଛି। ଏଇଟା ଗୋଟେ ପୁରା ପିଓର ଷ୍ଟ୍ରାଟେଜି ରଷିଆନ ସୈନିକ ମାନଙ୍କର ଯେ ସେମାନେ ୟୁକ୍ରେନର ସିଭିଲିଆନ୍ସ ଆଉ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର, ଟେଲିକମ୍ୟୁନିକେସନ ଆଉ ଟାର୍ଗେଟ କରିକି କେମିତି ୟୁକ୍ରେନକୁ ହରାଇବେ।
ଆଜ୍ଞା, କିନ୍ତୁ ପ୍ରଫେସର ଚୌଧୁରୀ, ୟୁକ୍ରେନର ଷ୍ଟାଣ୍ଡ କିଭଳି ଦେଖନ୍ତି?
ମ୍ୟାମ୍ ଦେଖନ୍ତୁ, ଯଦି ଆପଣ ମତେ ପଚାରିବେ ୟୁକ୍ରେନର ଷ୍ଟାଣ୍ଡ, ୟୁକ୍ରେନ ତ ଲାଷ୍ଟ 10 ମାସ 11 ମାସ ହେଲା ଯୁଦ୍ଧ କରି ଚାଲିଛି। କାହିଁକି ସେମାନେ ଗୋଟେ ଜିନିଷ ବହୁତ କ୍ଲିୟରଲି କହିଥିଲେ ଯୁଦ୍ଧ ଆଗରୁ ଯେ ରଷିଆ ୟୁକ୍ରେନକୁ କହିପାରିବନି ଯେ ସେ ନେଟୋ ଜଏନ କରୁ କି ତାଙ୍କର ଫରେନ ପଲିସି ଆଉ କୋଉ ହିସାବରେ କରିପାରିବ। ଏଇଟା ୟୁକ୍ରେନର ଗୋଟେ ସର୍ଭାଇଭାଲ ର ଯୁଦ୍ଧଟା ଚାଲିଛି। ରଷିଆ ବି ଭାବିନଥାଏ ଯେତେବେଳେ ଯୁଦ୍ଧ ଷ୍ଟାର୍ଟ ହବ ଯେ ୟୁକ୍ରେନିଆନ ଫୋର୍ସେସ୍ ମାସେରୁ ବେଶୀ ଯୁଦ୍ଧ କରିପାରିବେ। କିନ୍ତୁ ଆପଣମାନେ ଦେଖୁଛନ୍ତି କି ୟୁକ୍ରେନ ଫାଇଟ କରୁଛି, କିନ୍ତୁ ଏବେ ଯୋଉ ରଷିଆନ ଫୋର୍ସେସ୍ ୟୁକ୍ରେନିଆନ ସିଭିଲିଆନ୍ସକୁ ଟାର୍ଗେଟ କରୁଛନ୍ତି, ତାଙ୍କର ପାଣି, ତାଙ୍କର ଟେଲିକମ୍ୟୁନିକେସନ, ତାଙ୍କର ହସ୍ପିଟାଲ ଉପରେ ବମ୍ବାର୍ଡମେଣ୍ଟ ହଉଛି, ଏଇଟା ପୁରା ପୁରା ଭୁଲ। ଯଦି ଆପଣ ମତେ ପଚାରିବେ ଗୋଟେ ଇଣ୍ଟରନ୍ୟାସନାଲ ଟିଚର ହିସାବରେ, ରଷିଆକୁ ଏଟା କରିବା କଥା ନୁହଁ ମ୍ୟାମ୍।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ନୂଆବର୍ଷରେ ରୁଷର ଘନ ଘନ ଆଟାକ୍ ଆ ଭିତରେ କିନ୍ତୁ ୟୁକ୍ରେନ ତରଫରୁ କରାଯାଉଛି। 40ରୁ ଉର୍ଦ୍ଧ୍ୱ ଇରାନ ମେଡ୍ ଡ୍ରୋନ୍ ନଷ୍ଟ କରିଛି ୟୁକ୍ରେନ, 400 ରୁଷୀୟ ସୈନିକଙ୍କ ମୃତ୍ୟୁ ହୋଇଛି, କିନ୍ତୁ ସିଭିଲିଆନ ମାନେ ଫଳ ଭୋଗ କରୁଛନ୍ତି। ଡ୍ରୋନ୍ ମିସାଇଲ୍ ଆଟାକ୍ରେ ବର୍ତ୍ତମାନ ୟୁକ୍ରେନ ଥରୁଛି। ଅଧିକାଂଶ ସହରରେ ଏୟାର ରେଡ୍ ଆଲର୍ଟ ମଧ୍ୟ ଜାରି ରହିଛି।